ଅନଲାଇନରେ ଗାଈ ବିକ୍ରି କରିବା ପାଇଁ ଯାଇ ଠକେଇର ଶିକାର ହେଲେ ଭୁବନେଶ୍ୱର ଯୁବକ। ଗାଈର ମୂଲ୍ୟ 20,000 ଟଙ୍କା ସ୍ଥିର ହୋଇଥିବା ବେଳେ ସାଇବର ଠକ ଲକ୍ଷେ ଟଙ୍କା ଲୁଟି ନେଇଛି। ପ୍ରଥମେ ଯୁବକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଠକ ଜଣକ ନିଜକୁ ଆର୍ମି ଅଫିସର ବୋଲି ପରିଚୟ ଦେଇଥିଲା ଆଉ ଠକେଇର ପ୍ଲାନ୍ କରିଥିଲା। ଭୁବନେଶ୍ୱରର ଦେବାଶିଷ ସାହୁଙ୍କ ଆକାଉଣ୍ଟକୁ ପ୍ରଥମେ ଠକ 5 ଟଙ୍କା ପଠାଇଥିଲା ଆଉ ତାପରେ କ୍ୟୁଆର୍ କୋଡ୍ ସ୍କାନ୍ ଆଳରେ 5ଟି ପର୍ଯ୍ୟାୟରେ 20,000 ଟଙ୍କା ଲେଖାଏଁ କରି ଆକାଉଣ୍ଟରୁ ମୋଟ 1 ଲକ୍ଷ ଟଙ୍କା ଠକି ନେଇଛି।
11 ତାରିଖ ଦିନ ଅନଲାଇନରେ ଗୋଟେ ଆଡ଼୍ ଦେଇଥିଲି। ସେଇ ଆଡ଼୍କୁ ଦେଖିକି ଗୋଟେ ଯୁବକ ମୋତେ ସେଇ ଜିନିଷଟା କିଣିବେ ବୋଲି କହିଲେ। ସେଇ ଯୁବକ ମୋତେ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ସିଏ ଅନଲାଇନରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ। ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ କ୍ୟୁଆର୍ ଗୋଟେ କୋଡ଼୍ଟେ ଦେଲେ, ତ ମୋ ପାଖକୁ ଆସିଲା। ସେକେଣ୍ଡ ଥରକ ପୁଣି ଆଉ ଗୋଟେ କହିଲା ପରେ କଟିଗଲା। ତାପରେ ଆଉ ଗୋଟେ କୋଡ଼୍ ସ୍କାନ୍ କରିବାକୁ କହିଲେ, ମୋ ପଇସା କଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ। ଆଉ ମୋର ସେଥିରେ ଲକ୍ଷେ ଟଙ୍କାଟେ ପଳେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗଣମାଧ୍ୟମରେ ବାରମ୍ବାର ଆମେ ଖବର ପ୍ରସାରଣ କରୁଛେ, ବିଭିନ୍ନ ଖବରକାଗଜରେ ମଧ୍ୟ ଲଗାତାର ଭାବରେ ଠକଙ୍କ ପ୍ରତି ସାବଧାନ ରହିବା ପାଇଁ ବିଭିନ୍ନ ଆଡ଼ଭର୍ଟାଇଜ ଆସୁଛି। ଲୋକ ତଥାପି ଜାଣିପାରୁନାହାନ୍ତି। ଗାଈ ବିକ୍ରି କରିବା ପାଇଁ ଜଣେ ଯୁବକ ଚାହୁଁଥିଲେ, ଗାଈ ତ ବିକ୍ରି ହେଲାନି, 20,000 ତ ପାଇଲେନି, ଓଲଟା ଲକ୍ଷେ ଟଙ୍କା ଆକାଉଣ୍ଟରୁ କଟିଗଲା। କେମିତି ଥିଲା ମୋଟ ଘଟଣାକ୍ରମ? ଆପଣ ଏ ଠକାମିର ଶିକାର ହେଇଥିବା ଯୁବକଙ୍କ ସହିତ ବି ଭେଟିଛନ୍ତି, କ'ଣ କହିଥିଲେ ସେ ଆପଣଙ୍କ ଆଗରେ?
ଦେଖନ୍ତୁ ସଂଗ୍ରାମ, ଯେଉଁ ଗାଈ ବିକ୍ରି କରିବା ପାଇଁ 20,000 ଟଙ୍କାର ଏକ ଆଡ୍ ଦେଇଥିଲେ ଦେବାଶିଷ ସାହୁ ଅନଲାଇନ୍ ଗୋଟେ ସାଇଟ୍ରେ ଏବଂ ଅନଲାଇନ୍ ସାଇଟ୍ରେ ଆଡ୍ ଦେବାର ପାଖାପାଖି ଗୋଟାଏ ଦିନ ପରେ ତାଙ୍କର କହିବା କଥା, ଯେହେତୁ ସେ ସାଇବର ଥାନାରେ ଗୋଟେ ଏଫଆଇଆର୍ କରିଛନ୍ତି, ଏଫଆଇଆର୍ କପିରେ ସେ ମେନସନ୍ କରିଛନ୍ତି କି ପାଖାପାଖି ଗୋଟାଏ ଦିନ ପରେ ତାଙ୍କୁ ଏକ ନମ୍ବରରୁ କଲ୍ ଆସିଥିଲା ଏବଂ ନମ୍ବର ଯିଏ କଲ୍ କରିଥିଲେ ସେ ନିଜକୁ ଏକ ଆର୍ମି ଅଫିସର ଆଉ ସେ ନିଜେ ବରମୁଣ୍ଡା ଅଞ୍ଚଳରେ ରୁହନ୍ତି ବୋଲି କହିଥିଲେ ଏବଂ ସେ ରିଟାୟାର୍ଡ ହେଇସାରିଛନ୍ତି ଆର୍ମିରୁ ଏବଂ ଏବେ ଘରେ ରହୁଛନ୍ତି। ଯେହେତୁ ଘରେ ସେ ଏକୁଟିଆ ରହୁଛନ୍ତି, ତାଙ୍କର ଗୋଟେ ଗାଈ ଦରକାର ଅଛି। ଯେହେତୁ ଦେବାଶିଷ ନିଜେ ଗାଈ ବିକ୍ରି କରିବା ପାଇଁ ଆଡ୍ ଦେଇଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ସେଥିପାଇଁ ସିଏ ତାଙ୍କୁ କହିଥିଲେ ଗାଈଟି ମୋର ପସନ୍ଦ ଅଛି ଏବଂ ତାର ମୂଲ୍ୟ କେତେ ଅଛି। ଦେବାଶିଷ ଯେତେବେଳେ କହିଲେ ମୂଲ୍ୟ ମାତ୍ର 20,000 ଟଙ୍କା ଅଛି, ସିଏ ତାଙ୍କ ସହିତ ମୁଲଚାଲ କରିଥିଲେ ଏବଂ କହିଥିଲେ କି 10,000 ଟଙ୍କା ମୁଁ ଅନଲାଇନରେ ତମ ପାଖକୁ ପେମେଣ୍ଟ କରିବି ଆଉ 10,000 ଟଙ୍କା ଗାଈ ଯେତେବେଳେ ନେବି ସେତେବେଳେ ଦେବି। ଏବଂ ଯେତେବେଳେ ଦେବାଶିଷ ତାଙ୍କ କଥାରେ ପୁରା ବିଶ୍ୱାସ ହୋଇଯାଇଥିଲା, ଦେବାଶିଷ ମନରେ ତାଙ୍କ ବିଶ୍ୱାସ ସେ ଜନ୍ମାଇ ସାରିଥିଲେ ଏବଂ ତାପରେ ଦେବାଶିଷ କହିଥିଲେ କି ମୁଁ ତମକୁ ଯେଉଁ ଅନଲାଇନରେ ଯେଉଁ 10,000 ଟଙ୍କା ପେମେଣ୍ଟ କରିବି, ତେବେ ମୁଁ ତୁମକୁ ଏକ 5 ଟଙ୍କାର କ୍ୟୁଆର୍ କୋଡ଼୍ ମାଧ୍ୟମରେ 5 ଟଙ୍କା ତୁମକୁ ପେମେଣ୍ଟ କରୁଛି। ତୁମ ଆକାଉଣ୍ଟକୁ ଯଦି 5 ଟଙ୍କା ଚାଲିଯାଉଛି, ତାହେଲେ ମୁଁ ସେଇ ଆକାଉଣ୍ଟରେ 20,000 ଟଙ୍କା ପେମେଣ୍ଟ କରିଦେବି ବୋଲି ଦେବାଶିଷ ହଁ ମାରିଥିଲେ ଏବଂ ତାଙ୍କ ପାଖକୁ ଏକ ସ୍କାନ୍ କୋଡ଼୍ ଆସିଥିଲା। ଦେବାଶିଷ ତାକୁ ସ୍କାନ୍ କରିବା ମାତ୍ରେ ତାଙ୍କ ନିଜ ଆକାଉଣ୍ଟରେ, ମାନେ ଦେବାଶିଷଙ୍କ ନିଜ ଆକାଉଣ୍ଟରେ 5 ଟଙ୍କା ଡିପୋଜିଟ୍ ହେଇଯାଇଥିଲା। ଦେବାଶିଷ ପୁରା ବିଶ୍ୱାସ ଭାବି ଦେଇଥିଲେ କି ସବୁ ସମ୍ପୂର୍ଣ୍ଣ ସବୁ ଜିନିଷ ଠିକ୍ ରହିଛି ଏବଂ କିଛି ସମୟ ପରେ ଉକ୍ତ ବ୍ୟକ୍ତି ଜଣକ, ଉକ୍ତ ସାଇବର ଠକ ଜଣକ ଅତି ଚତୁରତା ସହିତ 20,000 ଟଙ୍କାର ଏକ ସ୍କାନ୍ କୋଡ଼୍ ତାଙ୍କୁ ପଠାଇଥିଲେ ଏବଂ ଦେବାଶିଷ ଆଉ କିଛି ସନ୍ଦେହ ନ କରି ତାକୁ ବି ସ୍କାନ୍ କରିଦେଇଥିଲେ ଏବଂ ସ୍କାନ୍ କରିବା ମାତ୍ରେ ହିଁ ତାଙ୍କ ନିଜ ଆକାଉଣ୍ଟରୁ, ମାନେ ଦେବାଶିଷଙ୍କ ଆକାଉଣ୍ଟରୁ 20,000 ଟଙ୍କା କଟିଯାଇଥିଲା। ତେଣୁ ସେ ବିଚଳିତ ହୋଇ ତାଙ୍କୁ ଯେତେବେଳେ ଫୋନ୍ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ମୋର ଆକାଉଣ୍ଟରୁ କଟିଗଲା, ସେ କହିଛନ୍ତି ବୋଧେ ହୁଏ ଭୁଲରେ କଟିଯାଇଛି ଏବଂ ଆପଣ ଗୋଟେ କାମ କରନ୍ତୁ, ଆଉ ଥରେ ଦୁଇଥର ତାକୁ ସ୍କାନ୍ କରନ୍ତୁ। ଯେହେତୁ ନିଜ ଆକାଉଣ୍ଟରୁ 20 ଟଙ୍କା କଟିଯାଇଛି, ଦେବାଶିଷଙ୍କ କହିବା କଥା ଥିଲା ମୁଁ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲି, ବାପା ଜାଣିଲେ, ଘରେ ଜାଣିଲେ, ପରିବାର ଲୋକ ଜାଣିଲେ କାଳେ ମୋତେ ଗାଳି ଦେବେ, ସେଥିପାଇଁ ମୁଁ ବ୍ୟସ୍ତ ହୋଇ ପଡ଼ିଥିଲି ଏବଂ ବହୁତ ଶୀଘ୍ର ମୁଁ 5 ଥର ତାକୁ ସ୍କାନ୍ କରିଦେଇଥିଲି ଆଉ ଏବଂ 5ଟି ପର୍ଯ୍ୟାୟରେ ମୋ ଆକାଉଣ୍ଟରୁ ପାଖାପାଖି ଲକ୍ଷେ ଟଙ୍କା କଟିଯାଇଥିଲା। ଆଉ ତାପରେ ଉକ୍ତ ନମ୍ବରକୁ କଲ୍ କରିବା ପରେ ଉକ୍ତ ନମ୍ବରଟି ସୁଇଚ୍ ଅଫ୍ ଥିଲା। ଏ ବାବଦରେ ସେ ସାଇବର ଥାନାରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ପରେ ପୋଲିସ ଅନୁସନ୍ଧାନ କରୁଛି। ପୋଲିସର କହିବା କଥା ହେଉଛି, ପୂର୍ବରୁ ବି ଅନେକ ଥର ପୋଲିସ ବି ଗଣମାଧ୍ୟମ ଆଗରେ କହିଛି କି ସ୍କାନ୍ କୋଡ୍ କି କ୍ୟୁଆର୍ କୋଡ୍ ମାଧ୍ୟମରେ କାହାକୁ ଟଙ୍କା ନେବେନି କି କାହାକୁ ଟଙ୍କା ଦେବେ ନାହିଁ। କିନ୍ତୁ ୟା ପରେ ବି ଯେଉଁମାନେ ସ୍କାନ୍ କୋଡ୍ ଉପରେ ବିଶ୍ୱାସ କରୁଛନ୍ତି, ସେ ନିହାତି ଠକାମିର ଶିକାର ଏଥିପାଇଁ ହେଉଛନ୍ତି କାରଣ ସାଇବର ଠକମାନେ ସ୍କାନ୍ କୋଡ୍ ମାଧ୍ୟମରେ ଆପଣ ଆକାଉଣ୍ଟକୁ ପୁରା ଖାଲି କରିଦେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କିନ୍ତୁ ବିଶ୍ୱଜିତ ଯେମିତି ଠକାମିର ଶିକାର ହେଇଛନ୍ତି, ସେ ମଧ୍ୟ ନିଜେ ଅନୁରୋଧ କରିଛନ୍ତି ଯେ ଠକଙ୍କ ପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି, ତାଙ୍କ ପରି ଆଉ କେହି ଠକାମିରେ ନ ପଡ଼ନ୍ତୁ।